ଗୁରୁଜୀ ପ୍ରଣାମ। ମୁଁ ତପନ କୁମାର ସାହୁ। ଆଜି ୱେଲନେସ୍ କୋଚ୍, ଲୋକମାନଙ୍କୁ ମୁଁ ହେଲ୍ଥ ଆଉ ଫିଟନେସ୍ ଉପରେ ଗାଇଡ଼ କରେ। ମୁଁ ନୟାଗଡ଼ରୁ କହୁଛି ଗୁରୁଜୀ। ମୁଁ ଏ ଏଞ୍ଜେଲ୍ ଥେରାପି ବିଷୟରେ ପ୍ରଥମେ ଫେସବୁକ୍ରୁ ଜାଣିବାକୁ ପାଇଲି। ଆଉ ଏଠାକୁ ଆସିବା ପୂର୍ବରୁ, ଏ କୋର୍ସ ନେବା ପୂର୍ବରୁ ମୁଁ ବହୁତ ମାନସିକ ଯନ୍ତ୍ରଣାରେ ଥିଲି ଗୁରୁଜୀ, ଯାହାଦ୍ୱାରା କି ମୁଁ କେବେ ବି କୌଣସି କାମକୁ ଠିକ୍ ଭାବେ କରିପାରୁନଥିଲି। ବହୁତ ସାରା ସମସ୍ୟାର ସମ୍ମୁଖୀନ କରୁଥିଲି। ତ ପ୍ରତ୍ୟେକ ଦିନର କାର୍ଯ୍ୟକୁ ମୁଁ ଠିକ୍ରେ ନ କରିବା ସକାଶେ ମୋର ପ୍ରତ୍ୟେକ ଦିନ ବର୍ବାଦ ହେଉଥିଲା, ଯାହାଫଳରେ କି ମୋତେ ଭବିଷ୍ୟତରେ ବହୁତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୋର ଆର୍ଥିକ ମେରୁଦଣ୍ଡ ଏଭଳି ଭାବେ ଭୁଶୁଡ଼ି ଯାଇଥିଲା ଯେ ମୁଁ ବଞ୍ଚିବାର ରାସ୍ତା ପାଉନଥିଲି। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ମୋ ଜୀବନରେ ଆପଣଙ୍କ ଭଳି ଗୁରୁଙ୍କ ଚରଣରେ ମୋତେ ଆଶ୍ରିତ କଲେ। ଆଉ ଜୀବନର ଯାହା ବି ମୁଁ ଖୋଜୁଥିଲି, ସବୁ ଏଠି ଗୁରୁଜୀ ଆପଣଙ୍କ ପାଖରେ ପାଇଗଲି। ଆଉ ଏ କୋର୍ସ ନେଲା ପରେ ମୋର ଅଦ୍ଭୁତପୂର୍ବ ପରିବର୍ତ୍ତନ ହେଇଛି ମୋ ଜୀବନ ଭିତରେ, ଯାହା ମୁଁ ଆଶା କରିନଥିଲି। ଯାହା ଜୀବନରେ ଗୋଟେ ମନୁଷ୍ୟକୁ ଦରକାର, ତାଠାରୁ ଅଧିକ ବଞ୍ଚିବା ପାଇଁ ଦରକାର, ତାଠାରୁ ଅଧିକ ଗୁରୁଜୀ ମୁଁ ଆପଣଙ୍କ ଠାରୁ ପାଇଛି। ଆଉ ଭିତରୁ ବହୁତ ମଜବୁତ ହେଇଯାଇଛି ଗୁରୁଜୀ। ଭାଙ୍ଗି ପଡ଼ିଥିବା ମଣିଷଟି ଆପଣଙ୍କର ଯେତେବେଳେ ହାତ ଧରିଲା ପରେ ଯାହା ବି ଆପଣଙ୍କ ଠାରୁ ପାଇଲି, କେବେ ବି ଜୀବନରେ ଏସବୁ ଜିନିଷ ପାଇବି ବୋଲି କେବେ ଆଶା କରିନଥିଲି। ମୋ ଜୀବନରେ ତ ବହୁତ ପରିବର୍ତ୍ତନ ହେଇଛି। ଆଉ ଆପଣଙ୍କର ଯେଉଁ ମେଡ଼ିଟେସନ୍ ଜୀବନରେ ପ୍ରଥମ ଥର କଲି, କି ଆନନ୍ଦ, କି ଶାନ୍ତି! ପ୍ରକୃତରେ ମନ ପାଇଁ ଯାହା ଦରକାର, ଏ ମେଡ଼ିଟେସନ୍ ଦ୍ୱାରା ମନ ପୁରା ଶାନ୍ତ ହେଇଯାଇଛି ଆଉ ସଠିକ୍ ଡିସିସନ୍ ଆମେ ନେଇପାରୁଛୁ। ଆଉ ମେଡ଼ିଟେସନ୍ ଦ୍ୱାରା ତ ଏତେ ସୁନ୍ଦର ଭାବେ ନିଜ ଭିତରେ ପରିବର୍ତ୍ତନ ଦେଖିଛୁ ଆଉ ଜୀବନକୁ ଉପଭୋଗ କରୁଛୁ ଗୁରୁଜୀ। ସବୁ ଆପଣ ଆମ ଜୀବନର ମାନେ କ'ଣ, ଆପଣଙ୍କର ଏଇ କୋର୍ସରୁ ଆମେ ବୁଝି ଯାଇଛୁ। ଆଉ ଭିତରୁ ଏତେ ମଜବୁତ ହେଇଯାଉଛି ଯେ ଜୀବନରେ ଯେକୌଣସି ବି ପରିସ୍ଥିତି ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବି କଠିନ ପରିସ୍ଥିତି ଆସୁ, ଆପଣ ଆମକୁ ଏତେ ଭିତରୁ ମଜବୁତ କରିଦେଇଛନ୍ତି, ତ କେବେ ବି ଆମେ ହାର ମାରିବୁ ନାହିଁ। ସେଇ ଯେଉଁ ଆପଣଙ୍କର ବାର୍ତ୍ତା ତ ଆମକୁ ବହୁତ ଭିତରୁ ମଜବୁତ କରିଦେଇଛି। ଧନ୍ୟବାଦ ଗୁରୁଜୀ, ଆପଣଙ୍କର ଏଇଭଳି ଆଶୀର୍ବାଦ ଆମ ପାଖରେ ଥାଉ। ଆଉ ଇଏ କୋର୍ସକୁ ପ୍ରତ୍ୟେକ ଲୋକ କରିବା ଦରକାର, କାରଣ ଇଏ କୋର୍ସ ଗୋଟେ ଲୋକ ଯେତେବେଳେ କରିବ, ସେ ଜୀବନରେ ଆର୍ଥିକ, ଶାରୀରିକ, ମାନସିକ ଭାବେ ସବୁ ଦିଗରୁ ସେ ଦୃଢ଼ ହେଇଯିବ।